ସଂଖ୍ୟା ପାଟର୍ନ ବା ନମ୍ବର ପାଟର୍ନସକୁ ଜାଣିବା। ଆଜି ଆମେ ଏ ଭିଡିଓରୁ ଶିଖିବା ପାଟର୍ନକୁ ଦେଖି ନିୟମ ଜାଣିବା ଏବଂ ପାଟର୍ନର ନିୟମକୁ ଚିହ୍ନି ତାକୁ ଆଗକୁ ବଢ଼େଇବା। ଆରେ ଗୁରପ୍ରୀତ, ତୁ ଏଠି ବସି ବସି କ'ଣ ପାଠ ପଢୁଛୁ? ଖେଳିବାକୁ ତ ଯାଇନୁ? ଏତେ ମୋଟା ବହି ଧରିକି ଇଏ କ'ଣ ପାଠ ପଢୁଛୁ? ଏଇ ଗୁରପ୍ରୀତର ସାଙ୍ଗ ସମକ୍ଷ ବି ଆସିଗଲା।
ଗୁରପ୍ରୀତ, କ'ଣ ଖବର? ଖେଳିବାକୁ ଯିବୁନି କି?
ସାଙ୍ଗ, ମୁଁ ଆଜି ସଂଖ୍ୟାରେ ଖେଳୁଛି।
ସଂଖ୍ୟାରେ?
ହଁ, ଦେଖୁନୁ, ମୁଁ ଟାଇମ୍ ପାସ୍ କରିବା ପାଇଁ ଟେଲିଫୋନ୍ ଡାଇରେକ୍ଟୋରୀ ଦେଖିବା ଆରମ୍ଭ କରିଛି। ଆଉ ଗୋଟିଏ ବଢ଼ିଆ ପାଟର୍ନ ମୋ ନଜରକୁ ଆସିଛି।
ସେଇଟା କ'ଣ?
ଆମ ଦେଶର ଚାରି ମହାନଗରର କୋଡ୍ ହେଉଛି 011, 022, 033 ଆଉ 044।
ଆରେ, ଏ ପ୍ୟାଟର୍ନ ତ ମନେ ରଖିବା ପାଇଁ ବହୁତ ସହଜ।
ପିଲାମାନେ, ତମେ ଖେଳିବାକୁ ଯାଇନ?
ନା ବାପା, ମୁଁ ଏହି ବହିରେ ନମ୍ବରର ପାଟର୍ନ ଦେଖୁଥିଲି।
ଆଚ୍ଛା, ତମମାନଙ୍କୁ ଜଣାଅଛି କି ନମ୍ବର ସହିତ ଆମେ କେତେ ପ୍ରକାର ପାଟର୍ନ ବନାଇ ପାରିବା? ଏଇ ଦେଖ, ଏଇ ତାଲିକାରେ କିଛି ନମ୍ବର ଆଉ କିଛି ଖାଲି ସ୍ଥାନ ବି ଦିଆଯାଇଛି। ତମେ ଦି ଜଣ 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 କରି ଏଇ ଖାଲି ସ୍ଥାନକୁ ପୂରଣ କର।
ହଁ, ଇଏ ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଗଣତି ସଂଖ୍ୟା 534, 535। ତେବେ ପରବର୍ତ୍ତୀ ସଂଖ୍ୟା ହେଉଛି 536।
ଠିକ୍ ଅଛି, କିନ୍ତୁ ତମେ ପ୍ରଥମ ଖାଲି ସ୍ଥାନକୁ କେହି ତ ପୂରଣ କରିନ।
ଅଙ୍କଲ, 534 ପୂର୍ବରୁ ଆସିବ 534ରୁ 1 ଗଲେ 533।
ଆଉ ତାପରେ 538 ପରେ 539।
ହଁ, ଆଉ ତାପରେ 540।
ବାଃ, ତମେ ଦି ଜଣ ଯାକ ତ ଏକା ଥରକରେ ଏଇ ପାଟର୍ନ ନିୟମକୁ ଚିହ୍ନିଗଲ। ବର୍ତ୍ତମାନ ଏଇ ପାଟର୍ନ ନିୟମକୁ ବୁଝିକି ଦେଖାଅ। ପିଲାମାନେ, ତମେ ଏଇ ଭିଡିଓକୁ ଅଟକାଇ ଏଇ ପାଟର୍ନର ନିୟମକୁ ବୁଝିବାକୁ ଚେଷ୍ଟା କର।
ଡାହାଣ ପଟ ସଂଖ୍ୟାକୁ ଦେଖ। ଏହା କେମିତି ଏକ ପ୍ୟାଟର୍ନ ଭଳି ଦେଖାଯାଉଛି। ପ୍ରଥମେ 1 ଥରେ, ତାପରେ 1 ଦୁଇ ଥର ମାନେ 11, ଆଉ ତାପରେ 1 ତିନି ଥର ମାନେ 111, ଆଉ ତାପରେ 1 ଚାରି ଥର ମାନେ 1111 ଅଛି। ଏହି ପାଟର୍ନ ତିଆରି କରିବାରେ କେଉଁ ନିୟମର ବ୍ୟବହାର କରାଯାଇଛି? ଶୂନରେ 9 ଗୁଣିଲେ ହେଲା 0, 1 ମିଶିଲେ ହେଲା 1, ପୁଣି 1ରେ 9 ଗୁଣିଲେ ହେଲା 9, 2 ମିଶିଲେ ହେଲା 11, ତାପରେ 12ରେ 9 ଗୁଣିଲେ ହେଲା 108, 3 ମିଶିଲେ ହେଲା 111। ତେବେ ଏ ନିୟମ ଅନୁସାରେ ପରବର୍ତ୍ତୀ ସଂଖ୍ୟା 123ରେ 9 ଗୁଣାଯିବ, ତାହା ହେବ 1107। ତାପରେ ଏଥିରେ 4 ଯୋଡ଼ିଲେ ହେବ 1111। ବାମ ପଟେ ସଂଖ୍ୟା 9କୁ ପ୍ରତିଥର ଗୁଣାଯାଇଛି। ପ୍ରଥମେ ସଂଖ୍ୟା ଶୂନରେ, ପୁଣି 1ରେ, ତାପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ 1200। ତେବେ ଏହି ଅନୁସାରେ ପରବର୍ତ୍ତୀ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ମାନେ 123, ଯାହାକୁ 9ରେ ଗୁଣନ କରାଯିବ।
ଆରେ, ବହୁତ ବଢ଼ିଆ!
ଆଉ ଏଠି ଦେଖ, ଯୋଗ କରାଯାଇଥିବା ସଂଖ୍ୟା ହେଉଛି ଗଣତି ସଂଖ୍ୟା 1, 2, 3। ତେବେ ଏହିଭଳି ପରବର୍ତ୍ତୀ ସଂଖ୍ୟା ହେବ 4।
ଅଙ୍କଲ, ଆଜି ତ ଆମେ ସଂଖ୍ୟା ସହ ଖେଳ ଖେଳିଲେ।
ହଁ, ଠିକ୍ କହିଲ।
ପିଲାମାନେ, ଆଜି ଆମେ ଶିଖିଲେ ସଂଖ୍ୟା ପାଟର୍ନକୁ ଦେଖି ତା ନିୟମ ଜାଣିବା ଆଉ ସଂଖ୍ୟା ପାଟର୍ନର ନିୟମକୁ ଜାଣି ଆଗକୁ ବଢ଼ିବା।